ଦେଖନ୍ତୁ, କାଲି ମୁଁ କଲ୍ କରିଥିଲି ତାଙ୍କୁ, ଅଫିସକୁ କଲ୍ କରିଥିଲି ଆଉ ମୁଁ କହିଥିଲି କି କ'ଣ କାଲିକି ମୋର ଡେଟ୍ ଅଛି କି ମୁଁ ପଚାରିଥିଲି। ଯେହେତୁ ପଚାରିଲାକୁ ତାଙ୍କେ ହଁ ଡେଟ୍ ଅଛି, ଆପଣ କାଲି ଆସ, 10ଟାରେ ଆସ, 10ଟା 11ଟା ଭିତରେ ଆସ ବୋଲି ମୋତେ କହିଲେ। ହଁ, ତ ମୁଁ ବି ତ ଆପଣ ଦେଖୁଥିବେ କି ମୁଁ ଧାରଣାସ୍ଥଳୀରେ ବସିଛି ଆଉ ମୁଁ ଫାଇଲ୍ ତ ନେଇକି ସେଇଠି ବସୁନି। ତ ଯେହେତୁ ଗୋଟେ ଆଲୋଚନା ହେଇଥିଲା 13 14 ଭିତରେ, ସେ ମଝିରେ ଯେଉଁ ଆସିଥିଲେ 19 ତାରିଖରେ, ସେ ଗୋଟେ ଡେଟ୍ ଫିକ୍ସ କରିଥିଲେ, ବଟ୍ ନୋଟିସ୍ ଏପର୍ଯ୍ୟନ୍ତ ମୋତେ ଗୋଟେ ମିଳିନଥିଲା। ତ ସେଥି ଯୋଗୁଁ ଗୋଟେ କନଫ୍ୟୁଜନ୍ ହେଇକି ମୁଁ ଆସିଥିଲି କି ହଁ ଆଜି ଡେଟ୍ ଅଛି ହେଲେ କି ମୁଁ ବି ଖୁସିରେ ଆସିଥିଲି କି ହଁ କାଉନସିଲିଂ ହେବ। ଯେଉଁ 72 ଡେଜ୍ ହେଲାଣି ଆଜ୍ଞା, ମୁଁ ଏତେ ମାନେ ବର୍ଷାରେ, ଖରାରେ, ମାନେ ମଶାରେ ସେଇଠି ବସିକି, ମାନେ ମୋତେ ଯେଉଁ ଛୋଟ ଛୁଆ ଅଛି ମୁଁ ତାକୁ ଛାଡ଼ିକି ରହୁଛି, ତ ବହୁତ ପ୍ରୋବ୍ଲେମ୍ ହେଉଛି। ମୁଁ ଗୋଟେ ଆଶାରେ, ମୋ ବି ମେଣ୍ଟାଲ୍ କଣ୍ଡିସନ୍ ବି ଆପଣ ଦେଖୁଥିବେ କି ହାରାସ ହେଇକି ତ 3-4 ଦିନ ମୋର ଯେଉଁ ଶାଶୁ ଶ୍ୱଶୁର ଆସିଲେ କେଉଁ ଟାଇପ୍ର ମୋତେ ମାନେ ହାରାସ କରିକି ଯାଇଥିଲେ। ତ ସେଥି ଯୋଗୁଁ ମୋ ମେଣ୍ଟାଲ୍ କଣ୍ଡିସନ୍ ଠିକ୍ ନଥିଲା। ଇଭେନ୍ ମୋତେ ବି ଡେଟ୍ ମୁଁ ବି ମାନେ ଯେହେତୁ ନୋଟିସ୍ ଆସିନଥିଲା, ମୁଁ ଆଉ ଫିକ୍ସ ଭାବି ପାରିନଥିଲି କି ଗୋଟେ 13 କି 14ରେ। ତ ଯେହେତୁ ଫୋନ୍ ବି କରିଥିଲି, ତ ସେଇଠି ମୋତେ ଜଣାଇବା କଥା ଥିଲା କି ଫାଇଲ୍ ଦେଖିକି କହିବା କଥା ଥିଲା ନା, ତ କାହିଁକି ଫାଇଲ୍ ଚେକ୍ କଲେନି? ଫାଇଲ୍ ଚେକ୍ କରିକି ଜଣେ
କାଲି ପୁଣି ଆସିବେ ଆପଣ?
ଆଜ୍ଞା କେଜାଣି, ମୁଁ ତ ଏଇଠି ରହିବାକୁ ପଡ଼ିବ, ତ ରହିଲେ କାଲିକି ହିଁ ଆସିବାକୁ ପଡ଼ିବ। ଆପଣ ଏଗେନ୍ ମୋତେ ଗୋଟେ ମୁଁ ପରମିସନ୍ ମାଗିକି ଆସିଛି IIC ସାର୍ଙ୍କୁ କି ମୋର ଆଜି ଏତେଟା ବେଳେ ଅଛି, ମୁଁ ଭୁବନେଶ୍ୱର ଯାଉଛି, ମହିଳା କମିଶନର ପାଖକୁ ଆଟେଣ୍ଡ କରିକି ଏଗେନ୍ ଆମର କାମ ସରିକି ଏଗେନ୍ ମୁଁ ଧାରଣାସ୍ଥଳୀ ଫେରିବି ବୋଲିକି।
ଅଛି ଆସନ୍ତାକାଲି ଦିନେଶ ଆସିବେ ଆଉ ଆଲୋଚନା ହେବ।
ବିଶ୍ୱାସ ଅଛି ଦିନେଶ ଆସିବ କାଲି?
ଦେଖନ୍ତୁ, ଯେହେତୁ ମ୍ୟାଡ଼ାମ୍ ଆପଣ ଆଗରେ ହିଁ କହିଲେ ଏସ୍ପିକୁ ନୋଟିସ୍ କରାଯାଇଛି, ତ ନିଶ୍ଚିତ ଆସିବେ ବୋଲିକି ମୁଁ ଭାବୁଛି, ମାନେ କାଲି ଆସିବେ ବୋଲି ମୁଁ ଗୋଟେ ଆଶା ରଖିଛି। ହଁ, ନ୍ୟାୟ ପାଇଁ ତ ଆଜ୍ଞା ମୁଁ ଗୋଟେ ତାଙ୍କୁ ଗୋଟେ ଆଶା ଅଛି କି ମହିଳା କମିଶନର ଗୋଟେ ମହିଳା କଥା ଭଲସେ ବୁଝିପାରିବେ ବୋଲିକି। ଆଉ ମୁଁ ତାଙ୍କୁ ଚାହୁଁଛି କି ତାଙ୍କେ କେମିତି ଆମର ଘର ସଂସାରଟା କେମିତି ବସେଇ ଦିଅନ୍ତୁ ବୋଲିକି।
ଯେହେତୁ ଦିନେଶ ପୂର୍ବରୁ ଆସିନଥିଲେ, ପୁଲିସ ଜରିଆରେ ବର୍ତ୍ତମାନ ଆସିବା ପାଇଁ କୁହାଯାଇଛି, ନୋଟିସ୍ ଦିଆଯାଇଛି, ଆପଣ ଭାବୁଛନ୍ତି ସେ ଆସିବେ ଇଏ ପାଇଁ?
ନିଶ୍ଚିତ ଆସିଥିବେ ବୋଲିକି ମୁଁ ଗୋଟେ ହୋପ୍ ରଖିଛି। କେଜାଣି ସେଇଟା ଭିତରକୁ ଗଲା ପରେ ହିଁ ଜଣାପଡ଼ିବ ସେ ଆସୁଛନ୍ତି କି
ଯଦି ଆଜି ନ ଆସନ୍ତି ସେ?
ଯଦି ଆସିନାହାନ୍ତି, ଆପଣ ଜାଣିବେ କି ସେ ଗୋଟେ ବାହାନା କରିଛନ୍ତି ବୋଲିକି, କାରଣ ସବୁ ଜାଗାରେ ବାହାନା କରି କରି ଅଛନ୍ତି। ଆଇନକୁ ସମ୍ମାନ କରୁଛି ବୋଲି କହୁଛନ୍ତି, ବଟ୍ କୌଣସି ଜାଗାରେ ତ ସମ୍ମାନ କରୁନାହାନ୍ତି। ଆଉ ଆରଥର ବି ଗୋଟେ ବାହାନା କରିଥିଲେ, ମାନେ ଘର ତାଲା ପକେଇକି ଯିବାର କାରଣ ହେଉଛି କି ଗୋଟେ ନୋଟିସ୍ଟି ପହଞ୍ଚିଲେ ବୋଧେ ଯିବାକୁ ପଡ଼ିବ, କେଉଁଠି ଆଟେଣ୍ଡ କରିବାକୁ ପଡ଼ିବ ବୋଲିକି ତାଙ୍କେ ଗୋଟେ ବାହାନା କରି ତାଲା ପକେଇକି ତାଙ୍କ ମା ବାପା ପଳେଇଛନ୍ତି। ଆଉ ଯଦି ଆଜି ବି ଆସୁନାହାନ୍ତି, ତ ଏଇଟା ଜାଣିବେ କି ଏଇଟା ଗୋଟେ ଜାଣିଶୁଣିକି ଗୋଟେ ହାରାସମେଣ୍ଟ ମୋତେ କରୁଛନ୍ତି ଆଉ ମାନେ ଡିଲେ କରିବାକୁ ଚାହୁଁଛନ୍ତି। ଏମିତି ଡିଲେ କରିକି ହାରାସମେଣ୍ଟ କଲେ ଆଜ୍ଞା କ'ଣ ମିଳିବ? ତ ମୁଁ ଚାହୁଁଛି, ମୁଁ ତ ଖାଲି ଚାହୁଁଛି ଖାଲି ତାର ବାପାର ପରିଚୟଟା। ମୋତେ ତ ମୁଁ କହୁନି ପ୍ରପର୍ଟି ଦିଅ କି
ଲଢ଼ିବ ସେଇଟା ରହିବ। ନିଶ୍ଚୟ ଗୋଟେ ଏତେ ବଡ଼ ମହିଳା।
ନିଶ୍ଚିତ, ମାନେ ଦେଖନ୍ତୁ, ସେ ଆରଥର ତ ଆସିନଥିଲେ, ନୋଟିସ୍ ଯେହେତୁ ରିସିଭ୍ କରିନଥିଲେ, ଚାରିଥର ଯାକ ଯାଇଥିଲା, ବଟ୍ ତାଙ୍କେ ରିସିଭ୍ କରିନଥିଲେ। ଯେହେତୁ ମହିଳା କମିଶନର ମ୍ୟାଡ଼ାମ୍ ତାଙ୍କେ ଗୋଟେ IIC ସାର୍ଙ୍କୁ, SP ସାର୍ଙ୍କୁ ଗୋଟେ ଲିଖିତ ଆକାରରେ ଚିଠି କରିବାକୁ ଚାହୁଁଥିଲେ ଆଉ ଇମେଲ୍ ବି ପଠେଇଥିବେ ବୋଧେ। ଆଉ ଦେଖାଯାଉ, ମୁଁ ଗୋଟେ ଆଶାରେ ଅଛି କି ନିଶ୍ଚିତ ତାଙ୍କେ କାଳେ ପୋଲିସକୁ ଯେତେବେଳେ ମାନେ SP ସାର୍ଙ୍କୁ ଯେତେବେଳେ ଜଣେଇଛନ୍ତି, ତ ନିଶ୍ଚିତ ଏଇଠି ପହଞ୍ଚିଥିବେ ବୋଲିକି। କାଉନସିଲିଂ ହେବ, ଆଉ କ'ଣ ହେବ ଆଜ୍ଞା? କାଉନସିଲିଂ ହେବ ଗୋଟେ ହଜବେଣ୍ଡ ୱାଇଫ୍ର। ଏଇଠି ମହିଳା କମିଶନର ମ୍ୟାଡ଼ାମ୍ ପାଖରେ କାଉନସିଲିଂ ହୁଏ, କେମିତି ଗୋଟେ ଫ୍ୟାମିଲି ଗଢ଼ିବ, ସେଇ ଜିନିଷ ଉପରେ ହେବ ବୋଲି ମୁଁ ଭାବୁଛି। ଯେତେ ପର୍ଯ୍ୟନ୍ତ ଆଜ୍ଞା ଦେଖନ୍ତୁ ମୋ ପିଲାକୁ ବାପାର ପରିଚୟଟା ମିଳିନି, ସେତେ ପର୍ଯ୍ୟନ୍ତ ମୁଁ ଉଠିବାର ନାହିଁ।
ପୂର୍ବରୁ ଦିନେଶ ଆସିନଥିଲେ, ଆଜି ଆସିବେ ଲାଗୁଛି?
ପୂର୍ବରୁ ଆଜ୍ଞା ଦେଖନ୍ତୁ, ସେଇଟା ଗୋଟେ ବାହାନା କରିଥିଲେ ନୋଟିସ୍ ମାନେ ରିସିଭ୍ ନ କରିକି। ଯଦି ମୁଁ ହୋପ୍ କରୁଛି ଆଜି କେଜାଣି ନିଶ୍ଚିତ ଆସିଥିବେ ବୋଲିକି, କାରଣ IIC ସାର୍ଙ୍କୁ ଥ୍ରୁରୁ ଗୋଟେ ଚିଠି ଆକାରରେ ଜଣେଇଥିବେ। ଦେଖାଯାଉ, ଯଦି ଆସିନଥିବେ କ'ଣ ଆକ୍ସନ୍ ନେଉଛନ୍ତି।